ଭାଇ ଭଉଣୀର ରାଣ ରହିଲା, ଯଦି ପ୍ରକୃତରେ ଭଲ ପାଇଥିବ, ପ୍ରକୃତରେ ଯଦି ତମ ବାପା ମାକୁ ଭଲ ପାଉଥିବ, ସମ୍ମାନ ରଖିବା ପାଇଁ ସମାଧାନର ବାଟ ଖୋଲିକି ମୋ ପାଖକୁ ଫେରି ଆସିବ। ଆଗରୁ ଯେମିତି ଭଲରେ ଥିଲେ ସମସ୍ତେ, ଆଉ ସେମିତି ଭଲରେ ରହିବା। ପରିବାର ଯେମିତି କଥା ହଉଥିଲେ ସେମିତି କଥା ହେବେ। ତାଙ୍କ ତାଙ୍କ ବାଟରେ, ଆମେ ଆମ ବାଟରେ। ତାଙ୍କର ଯଦି ଖୁସି ନାହିଁ ଆମକୁ ରଖିବା ପାଇଁ, ତ ତାଙ୍କ ତାଙ୍କ ବାଟରେ ଖୁସିରେ ରୁହନ୍ତୁ, ଆମେ ଆମ ବାଟରେ ଖୁସିରେ ରହିବା। ମୋ ଜୀବନ ନଷ୍ଟ କରୁଛ, କୌଣସି ଝିଅର ଜୀବନ ନଷ୍ଟ କରନି। ମୁଁ କହିଦେଉଛି ସାରା ଓଡ଼ିଶାର ଝିଅକୁ, ସାରା ଓଡ଼ିଶାର ମୋ ଭଳିଆ ନାରୀକୁ ଯେ ଟୁଙ୍ଗୁରୁ।
ହ୍ୟାଲୋ, ହାଇ, ନମସ୍କାର। Welcome back to my channel Dollar Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ରହିଥାନ୍ତୁ। ତା ସହିତ ଆପଣମାନଙ୍କର ଚଲାପଥ କୁସୁମିତ ହଉ, ଆପଣମାନେ ମଧ୍ୟ ଦୀର୍ଘଜୀବୀ ହୁଅନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ଚାଲନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଆଜିର ନ୍ୟୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିନେବା। ଆଜିର ବ୍ଲଗ୍ ଅଛି ପୁରା ତାଜା ହିଟ୍, ସୁପର ହିଟ୍, ଯେଉଁଟାକି ଚହଳ ସୃଷ୍ଟି କରିଥିଲା ଓଡ଼ିଶାରେ ବର୍ଷେ ତଳେ। ଆଜି ପୁଣି ଗୋଟେ ନୂଆ ମୋଡ଼ ନେଇଛି। ଚାଲନ୍ତୁ ଦେଖିବା ସେ କାହା ବିଷୟରେ ମୁଁ କହିବାକୁ ଯାଉଛି। ଦର୍ଶକ ବନ୍ଧୁ, ସିଏ ଆଉ କେହି ନୁହନ୍ତି, ଗୋଟେ ଚର୍ଚ୍ଚିତ ଯୋଡ଼ି, ମା ତୁଲ୍ୟ ସ୍ତ୍ରୀ ସହିତ ପୁଅ ତୁଲ୍ୟ ସ୍ୱାମୀ ବା ମା ତୁଲ୍ୟ ୱାଇଫ୍ ଆଉ ପୁଅ ତୁଲ୍ୟ ହଜବ୍ୟାଣ୍ଡ। ଦୁଇ ଜଣଙ୍କ ଯୋଡ଼ି ବୋଧେ ବହୁତ ଫେମସ୍ ଥିଲା, ଭାଇରାଲ ଥିଲା, ପୁରା ଟ୍ରେଣ୍ଡିଂରେ ସେତେବେଳେ ଚାଲୁଥିଲା। ପୁରା ଅଲ୍ ଓଡ଼ିଶା କ'ଣ, ପୁରା ଦେଶ ବାହାରକୁ ପର୍ଯ୍ୟନ୍ତ କଥା ଯାଇଥିଲା। ଯେଉଁଠି ଯେଉଁ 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 ଷ୍ଟେଟ୍ ବା ଯେଉଁ ଯେଉଁ କଣ୍ଟ୍ରିରେ ଓଡ଼ିଶାର ଲୋକମାନେ ଅଛନ୍ତି ମଧ୍ୟ ତାକୁ ଦେଖିଥିଲେ ଆଉ ଜାଣିଥିଲେ। ଆଜି ପୁଣି ସେଇଟା ରିଭ୍ୟୁ ହେଇଛି। ତ ଚାଲନ୍ତୁ ଦେଖିବା ସେ କିଏ। ଆଉ କେହି ନୁହନ୍ତି, ବର୍ଷା ଆଉ ଟୁଙ୍ଗୁରୁ। ଏଇ ଦୁଇ ଜଣଙ୍କ ପୁରା ଯୋଡ଼ି ବହୁତ ବହୁତ ସୁପରହିଟ୍ ହେଇଥିଲା। ବର୍ଷା ମା ସହିତ ସମାନ କଲେ ଚଳିବ, ବର୍ଷାକୁ ମା ସହିତ ସମାନ କଲେ ଚଳିବ, କାରଣ ଟୁଙ୍ଗୁରୁ ଭୋଳ ଠାରୁ ସେ ବହୁତ ବୟସରେ ବଡ଼ ଥିଲା। ହେଲେ ପ୍ରେମ ପାଖରେ ବୟସ କିଛି ନୁହେଁ, ହାର ମାନିଥାଏ। ତେଣୁକରି ତାକୁ ଅଟୋରେ ନଉ ନଉ ପ୍ରେମ ହେଇଥିଲା। ପ୍ରେମରୁ ପ୍ରତାରଣା ମଧ୍ୟ ପାଇଥିଲେ, ଯାହାଫଳରେ କି ସେ ଆଇନର ଆଶ୍ରୟ ନେଇଥିଲେ। ସେ ଯାହା ବି ହଉ, ଦୁଇ ଜଣଙ୍କ ଯୋଡ଼ି ବହୁତ ସୁପରହିଟ୍ ହେଇଥିଲା। ଆଜିର ଦୁଇ ଜଣଙ୍କ ଚର୍ଚ୍ଚିତ ଯୋଡ଼ି ବିଷୟରେ ପୁଣି ଭାଇରାଲ ହେଉଛି। ପ୍ରତି ନ୍ୟୁଜ୍ ଚ୍ୟାନେଲରେ ଦେଖିବେ ଏଇନା ବର୍ଷା ଟୁଙ୍ଗୁରୁ, ବର୍ଷା ଟୁଙ୍ଗୁରୁ ପୁଣି ଚାଲିଛି। ତ ଚାଲନ୍ତୁ ପ୍ରଥମେ ଦେଖିବା ବର୍ଷା କ'ଣ କହୁଛନ୍ତି।
ଭାଇ ଭଉଣୀର ରାଣ ରହିଲା, ଯଦି ପ୍ରକୃତରେ ଭଲ ପାଇଥିବ, ପ୍ରକୃତରେ ଯଦି ତମ ବାପା ମାକୁ ଭଲ ପାଉଥିବ, ସମ୍ମାନ ରଖିବା ପାଇଁ ସମାଧାନର ବାଟ ଖୋଲିକି ମୋ ପାଖକୁ ଫେରି ଆସିବ। ଆଗରୁ ଯେମିତି ଭଲରେ ଥିଲେ ସମସ୍ତେ, ଆଉ ସେମିତି ଭଲରେ ରହିବା। ପରିବାର ଯେମିତି କଥା ହଉଥିଲେ ସେମିତି କଥା ହେବେ। ତାଙ୍କ ତାଙ୍କ ବାଟରେ, ଆମେ ଆମ ବାଟରେ। ତାଙ୍କର ଯଦି ଖୁସି ନାହିଁ ଆମକୁ ରଖିବା ପାଇଁ, ତ ତାଙ୍କ ତାଙ୍କ ବାଟରେ ଖୁସିରେ ରୁହନ୍ତୁ, ଆମେ ଆମ ବାଟରେ ଖୁସିରେ ରହିବା। ମୋ ଜୀବନ ଯଦି ନଷ୍ଟ କରୁଛ, କୌଣସି ଝିଅର ଜୀବନ ନଷ୍ଟ କରନି। ମୁଁ କହିଦେଉଛି ସାରା ଓଡ଼ିଶାର ଝିଅକୁ, ସାରା ଓଡ଼ିଶାର ମୋ ଭଳିଆ ନାରୀକୁ ଯେ ଟୁଙ୍ଗୁରୁ ଭୋଳ ପ୍ରେମରେ କେହି ପଡ଼ିବନି।
ଶୁଣିଲେ ତ ବର୍ଷା ଭୋଳ କ'ଣ କହୁଛନ୍ତି? ଆକୁଳ ନିବେଦନ କରୁଛନ୍ତି ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଆକୁଳ ନିବେଦନ କରୁଛନ୍ତି ଯେ ଟୁଙ୍ଗୁରୁ ଭୋଳ ପ୍ରେମରେ କେହି ପଡ଼ିବେ ନାହିଁ। ଯେମିତି ମୋ ଜୀବନକୁ ସେ ନଷ୍ଟ କରୁଛନ୍ତି, ଆଉ କୌଣସି ଝିଅର ଜୀବନକୁ ସେମିତି ନଷ୍ଟ କରନ୍ତୁ ନାହିଁ। ତ କାରଣ ସିଏ ଯେ ପ୍ରେମରେ ପଡ଼ିଯାଇକି ତାଙ୍କର ନିଜ ସ୍ୱାମୀକି ଛାଡ଼ିକି ସେ ୟାଙ୍କ ପାଖକୁ ଆସିଥିଲେ। ଏଠି ଯେତେବେଳେ ଦେଖୁଛନ୍ତି ତାଙ୍କର ପରିବାର ତରଫରୁ ୟାଙ୍କ ସପୋର୍ଟ କରୁନାହାନ୍ତି ଆଉ ସ୍ୱାମୀକି ବାରମ୍ବାର ନେଇଯାଉଛନ୍ତି, ଲୁଚେଇକି ରଖୁଛନ୍ତି, ତାଙ୍କର ଗୋଟେ ଭରସା ଆସୁନି। ଯେମିତି ସିଏ ହଇରାଣ ହେଇଛନ୍ତି, ଆଉ କେଉଁ ଝିଅକୁ ସେମିତି ହଇରାଣ ନ କରନ୍ତୁ ବୋଲି ସେ ନିବେଦନ କରୁଛନ୍ତି। ବହୁତ ବଢ଼ିଆ କଥା। ଆଉ ଗୋଟେ କଥା ସବୁବେଳେ ଜାଣି ରଖନ୍ତୁ, ଯିଏ ପ୍ରଥମ ଯାହାକୁ ମ୍ୟାରେଜ୍ କରିଥିବେ, ସବୁଦିନ ପାଇଁ ଆପଣଙ୍କ ସୁଖ ଦୁଃଖ ସାଥିରେ ସିଏ ହିଁ ରହିବେ। ଏମିତି ଭୁଲ କାମ କେହି ବି କରନ୍ତୁ ନାହିଁ। ସ୍ୱାମୀ ଥାଉ ଥାଉ କୌଣସି ପରପୁରୁଷ ସାଙ୍ଗରେ ମନ ଦିଅନ୍ତୁ ନାହିଁ କି ସ୍ତ୍ରୀ ଥାଉ ଥାଉ ପୁରୁଷମାନେ କୌଣସି ନାରୀ ଉପରକୁ ଆଖି ଉଠାନ୍ତୁନି। ତ ଆଜି ଯେମିତି ବର୍ଷା ଭୋଳ ଭୋଗୁଛନ୍ତି, ସେଇଭଳିଆ ବି ଆପଣଙ୍କ ଲାଇଫ୍ରେ ଆସିପାରେ। ଏତିକି ମୋର ବି ମଧ୍ୟ ଅନୁରୋଧ ରହୁଛି। ଆଉ ଗୋଟେ କଥା ଦେଖନ୍ତୁ, ତାଙ୍କର ପ୍ରଥମେ ସେ ଯେତେବେଳେ ତାଙ୍କର ପ୍ରେମ ଗଢ଼ି ଉଠିଥିଲା, ପ୍ରେମ ପରେ ବାହାଘର ହେଇଥିଲା ମଧ୍ୟ ଫେରେ ତାରାତାରିଣୀ ମନ୍ଦିରରେ। ତାର ଭିଡ଼ିଓ ମଧ୍ୟ ଆପଣ କିଛି ଦେଖି ନିଅନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ଇଏ ହେଉଥିଲା ତାଙ୍କର ମ୍ୟାରେଜ୍ ସମୟର ଫଟୋ ଗୁଡ଼ିଏ। ଆଉ ଫଟୋ ଗୁଡ଼ିକୁ ଏଡ଼ିଟ୍ କରିକି କିଏ ଇନଷ୍ଟାରେ ପକାଇଥିଲେ, ମୁଁ ସେଟାକୁ ଡାଉନଲୋଡ଼୍ କରିକି ପକାଇଛି। ତ ଇଏ ଥିଲା ତାରାତାରିଣୀ ମନ୍ଦିରରେ, ସେ ଯେଉଁଟା ବର୍ଷା ନିଜେ କହୁଛନ୍ତି, ତାରାତାରିଣୀ ମନ୍ଦିରରେ ସେ ମ୍ୟାରେଜ୍ କରିଥିଲେ। ଆଉ ମ୍ୟାରେଜ୍ ପରେ ମଧ୍ୟ ବହୁତ ଖୁସିରେ ରହିଥିଲେ, ଦୁଇ ଜଣ ସାରା ବହୁତ ଖୁସିରେ ଥିଲେ। ଘର ପରିବାର ଲୋକ ମଧ୍ୟ ଯିବା ଆସିବା କରୁଥିଲେ। ସବୁ କିଛି ଭିତରେ ତାଙ୍କର ଭାଇ ଭଉଣୀ ସବୁ ମିଶିକି ତାଙ୍କୁ କ'ଣ ବାଡ଼ାବାଡ଼ି କରିଛନ୍ତି ଆଉ ତାଙ୍କ ସ୍ୱାମୀକି ମଧ୍ୟ ଲୁଚେଇକି ନେଇ 8 ଦିନ ହେବ ରଖିଛନ୍ତି। ତ ଆଗକୁ ଦେଖନ୍ତୁ ବର୍ଷା କ'ଣ କହୁଛନ୍ତି। ଆଜିର ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ହେଉଛି, ପୁଣି ଯେତେବେଳେ ନ୍ୟୁଜ୍ ଖୋଲିବା ମାତ୍ରକେ ଏଇ ଭିଡ଼ିଓ ବର୍ତ୍ତମାନ ଇନଷ୍ଟାଠୁ ଆରମ୍ଭ କରି ଫେସବୁକ୍ଠୁ ଆରମ୍ଭ କରିକି ଆମର ଟ୍ୱିଟରଠୁ ଆରମ୍ଭ ସବୁ ଜାଗାରେ ବର୍ତ୍ତମାନ ବର୍ଷା ଟୁଙ୍ଗୁରୁ ବର୍ଷା ଟୁଙ୍ଗୁରୁ ଏଇନା ନ୍ୟୁଜ୍ ବାଲାଙ୍କ ସେ ଗୋଟେ ନ୍ୟୁଜ୍ ଆସିଯାଇ। ଯାହା ହଉ, ନ୍ୟୁଜ୍ ବାଲାଙ୍କ ପାଇଁ ଗୋଟେ ପରେ ଗୋଟେ ନ୍ୟୁଜ୍ ଆସିଯାଉଛି, ଏଇଟା ଗୋଟେ ବଡ଼ କଥା। ତ ସେମାନେ ତ ଅନେଇକି ଅଛନ୍ତି TRP ବଢ଼ିବା ପାଇଁ, କେମିତି ଗୋଟେ ଗୋଟେ ନ୍ୟୁଜ୍ ଆସିଲେ ସେମାନେ ପକାଇବେ। ଯାହା ବି ହଉ, ଆଜି ପୁଣି ଯାହା ସବୁ କହିଛନ୍ତି ବର୍ଷା ଭୋଳ, ତାହା କେତେ ଦୂର ସତ ତ ଆମେ ଜାଣିନାହାନ୍ତି, କିନ୍ତୁ କାନ୍ଦି କାନ୍ଦି ଯେତେବେଳେ କହୁଛନ୍ତି ହେଇଥିବ ସତ। ଏତେ ବାଦ ବିବାଦ ପରେ ବି ଟୁଙ୍ଗୁରୁ ଭୋଳ ବର୍ଷାଙ୍କ ହାତ ଧରିକି ବାହା ହେଇଥିଲେ ଓ ସାଙ୍ଗରେ ମଧ୍ୟ ରହୁଥିଲେ, ତାଙ୍କ ପରିବାର ଖୁସିରେ ମଧ୍ୟ ଚଳୁଥିଲା। ପୁଣି ଏଇ 7-8 ଦିନ ହେବ ଟୁଙ୍ଗୁରୁ ଭୋଳ ତାଙ୍କୁ ଛାଡ଼ି କୁଆଡ଼େ ଫେରାର ହେଇଯାଇଛନ୍ତି, ଯାହାଫଳରେ କି ସେ ଆଇନର ଆଶ୍ରୟ ନେଇଛନ୍ତି। ଚାଲନ୍ତୁ, ଆପଣମାନେ ଭଲ ଭାବରେ ଶୁଣି ନିଅନ୍ତୁ। ମୁଁ ଆଉ ଥରେ ସେ ଭିଡ଼ିଓଟି ପ୍ଲେ କରୁଛି, ଧ୍ୟାନରେ ଆଗେ ଶୁଣି ନିଅନ୍ତୁ ବର୍ଷା ଭୋଳ କ'ଣ କହୁଛନ୍ତି।
ଭାଇ ଭଉଣୀର ରାଣ ରହିଲା, ଯଦି ପ୍ରକୃତରେ ଭଲ ପାଇଥିବ, ପ୍ରକୃତରେ ଯଦି ତମ ବାପା ମାଆକୁ ଭଲ ପାଉଥିବ, ସମ୍ମାନ ରଖିବା ପାଇଁ ସମାଧାନର ବାଟ ଖୋଲିକି ମୋ ପାଖକୁ ଫେରି ଆସିବ। ଆଗରୁ ଯେମିତି ଭଲରେ ଥିଲେ ସମସ୍ତେ, ଆଉ ସେମିତି ଭଲରେ ରହିବା। ପରିବାର ଯେମିତି କଥା ହେଉଥିଲେ ସେମିତି କଥା ହେବେ। ତାଙ୍କ ତାଙ୍କ ବାଟରେ, ଆମେ ଆମ ବାଟରେ। ତାଙ୍କର ଯଦି ଖୁସି ନାହିଁ ଆମକୁ ରଖିବା ପାଇଁ, ତ ତାଙ୍କ ତାଙ୍କ ବାଟରେ ଖୁସିରେ ରୁହନ୍ତୁ, ଆମେ ଆମ ବାଟରେ ଖୁସିରେ ରହିବା। ମୋ ଜୀବନ ଯେମିତି ନଷ୍ଟ କରୁଛ, କୌଣସି ଝିଅର ଜୀବନ ନଷ୍ଟ କରନି। ମୁଁ କହିଦେଉଛି ସାରା ଓଡ଼ିଶାର ଝିଅକୁ, ସାରା ଓଡ଼ିଶାର ମୋ ଭଳିଆ ନାରୀକୁ ଯେ ଟୁଙ୍ଗୁରୁ ଭୋଳ ପ୍ରେମରେ କେହି ପଡ଼ିବନି।
ଏତିକି ନୁହେଁ, ବର୍ଷା ଭାଉଜ ଆଉ କ'ଣ କହୁଛନ୍ତି, ଆଉ ଗୋଟେ ଭିଡ଼ିଓ ପ୍ଲେ କରୁଛି, ଟିକେ ଶୁଣି ନିଅନ୍ତୁ। ଭାଉଜ, କ'ଣ ହେଇଛି ଟିକେ କହିଲେ?
ଧନ, ମୁଁ ତମ ବର୍ଷା କହୁଛି, ତମେ ଫେରି ଆସ। ତମେ ମୋତେ କଥା ଦେଇଥିଲ, ତୁ ମୋର ମୁଁ ତୋର, ମୋତେ ଛାଡ଼ିଦେଲେ ତୋର କିଏ ନାହିଁ, ତୋତେ ଛାଡ଼ିଦେଲେ ମୋର କିଏ ନାହିଁ। ତ ଆଜି କାହାକୁ ଦେଖିକି ବାପା ମା କଥା ଶୁଣି କୁଆଡ଼େ ଲୁଚିଛ? ତମ ବର୍ଷା କହୁଛି, ଗାଡ଼ି ବେକରେ ବାନ୍ଧି ଦେଇଛ, ଗାଡ଼ି କୁଆଡ଼େ ନେବି ଆଉ ମୁଁ କୁଆଡ଼େ ଯିବି? ତ ବର୍ଷାର ରାଣ ରହିଲା, ତମ ଭଲ ପାଇବା ରାଣ ରହିଲା।
ଦେଖିଲେ ତ ଦର୍ଶକ ବନ୍ଧୁ, ପୁରା ଆକୁଳ ନିବେଦନ କରୁଛନ୍ତି ବର୍ଷା ଭୋଳ, ମୋ ଧନ କେଉଁଠି ଅଛ ଫେରିଆସ, ଗାଡ଼ିଟେ ମୋ ବେକରେ ବାନ୍ଧି ଦେଇକି ଯାଇଛ, କେଉଁଠି ଅଛ ଫେରିଆସ। ତ ଯେହେତୁ ସେ ଭଲ ପାଇକି ବାହା ହେଇଯାଇଛନ୍ତି, ଆଉ ଗୋଟେ ପରିବାର ଛାଡ଼ିକି ଆଉ ଗୋଟେ ପରିବାରକୁ ଆସୁଛନ୍ତି, ସେ କେମିତି ଆଉ ବାକି ସମୟଟା ବିତେଇବେ, ତାଙ୍କ ମନରେ ଗୋଟେ ସନ୍ଦେହ ରହୁଛି, କାଳେ ପିଲାଟାକୁ ବାପଘର ସାଇଡ଼ରୁ ତାଙ୍କର ସରି ତାଙ୍କ ଶ୍ୱଶୁର ଘର ସାଇଡ଼ରୁ କ୍ୟାପଚର୍ କରିନେବି କ'ଣ, ମନରେ ବହୁତ ଆଶଙ୍କା ରହୁଛି। ସେଇଥିପାଇଁ ସେ ଆକୁଳ ନିବେଦନ କରୁଛନ୍ତି, ଟୁଙ୍ଗୁରୁ ଭାଇ କେଉଁଠି ଅଛ ପଳେଇ ଆସ। ମୋ ତରଫରୁ ବି ମଧ୍ୟ ଆକୁଳ ନିବେଦନ ଆପଣଙ୍କୁ। ତ ଭଲ ହେବ ଯେଉଁଠି ଥିବେ, ଯଦି ବର୍ଷାର ଭିଡ଼ିଓ ଦେଖୁଥିବେ, ନିଶ୍ଚୟ ରୂପେ ଆପଣ ଫେରି ଆସନ୍ତୁ। ତା ସହିତ ଦେଖନ୍ତୁ, ଗତ ବର୍ଷ ଯେଉଁ ଘଟିଯାଇଥିଲା, ଯେଉଁ ଘଟଣା ଯେଉଁ ଭାଇରାଲ ଥିଲେ, ତା ଭିତରେ କେତେ ବଢ଼ିଆ ବଢ଼ିଆ ସେ ଆଲବମ୍ ମଧ୍ୟ କରିଛନ୍ତି, ସେ ଭିଡ଼ିଓ ମଧ୍ୟ ମୁଁ ପ୍ଲେ କରୁଛି। ତ ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଦୁଇ ଜଣ ଥିଲେ ପୁରା ଚର୍ଚ୍ଚିତ ଯୋଡ଼ି। ଗତ ବର୍ଷର ଭିଡ଼ିଓ ଏସବୁ ଏତେ ଭାଇରାଲ ଥିଲେ, ଯାହାଫଳରେ କି ଆଲବମ୍ ବି ତାଙ୍କର ସୁଟିଂ ହେଇଯାଇଥିଲା ଆଉ ବହୁତ ମଧ୍ୟ ଭ୍ୟୁ ଯାଇଥିଲା ଏ ଆଲବମ୍ ଉପରେ। ଲୋକମାନେ ବହୁତ ପସନ୍ଦ କରିଥିଲେ, ଗ୍ରହଣ କରିଥିଲେ ଆଉ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ତ ସେଥିପାଇଁ ମୁଁ ବି ଟୁଙ୍ଗୁରୁ ଭୋଳକୁ ଅନୁରୋଧ କରୁଛି, ଭୋଳ ବାବୁ ଯଦି କେଉଁଠି ଅଛନ୍ତି, ସେ ଭୋଳ ହେଇକି ଆପଣ ପଳେଇ ଆସନ୍ତୁ ବର୍ଷା ପାଖକୁ, ବର୍ଷା ଆପଣଙ୍କ ଅପେକ୍ଷାରେ ରହିଛି। ଦର୍ଶକ ବନ୍ଧୁ, ଦେଖିଲେ ତ ଆଜିର ବ୍ଲଗ୍ କେମିତି ସୁପରହିଟ୍ ବ୍ଲଗ୍ ଥିଲା ଆଉ ସୁପରହିଟ୍ ଯୋଡ଼ିଙ୍କର ବି ମଧ୍ୟ ଥିଲା। ଏ ବର୍ତ୍ତମାନ ପୁଣି ଭାଇରାଲରେ ଅଛି, ଇନଷ୍ଟା, ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ୍ ସବୁଥିରେ ଯୁଆଡ଼େ ଖୋଲିବେ ବର୍ଷା ଭୋଳ, ବର୍ଷା ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଏଇଟା ଖାଲି ରହିଛି। ତ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିବେ, ଯାହାଦ୍ୱାରା କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ମଧ୍ୟ ପାଇପାରିବେ। ରଖୁଛି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।